ହିଞ୍ଜିଳିସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶହୀଦ ଦିବସ ଉପଲକ୍ଷେ ହିଞ୍ଜିଳି ଯୁବ କଂଗ୍ରେସ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିସହିତ ବ୍ରହ୍ମପୁର ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ପୂର୍ବତନ ହିଞ୍ଜିଳି ବ୍ଲକ ସଭାପତି ଶିବରାମ ପ୍ରଧାନ ଓ ଛାତ୍ର କଂଗ୍ରେସ ସଭାପତି ସଞ୍ଜୟ ସ୍ୱାଇଁଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ମହାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ବିଧାୟକଙ୍କୁ ହିଞ୍ଜିଳି ଯୁବ କଂଗ୍ରେସ ପକ୍ଷରୁ ଫୁଲତୋଡ଼ା ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ସ୍ଥାନୀୟ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଆସିକା ଲୋକସଭା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା, ସାନଖେମୁଣ୍ଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର ଯୋଗ ଦେଇଥିଲେ। ବିଧାୟକଙ୍କ ନିର୍ଦ୍ଦେଶନାରେ ହୋଇଥିବା ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ଟୁଟୁ ପାଣିଗ୍ରାହୀଙ୍କ ଉପସ୍ଥିତିରେ 106 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚିତ୍ରସେନ ବେହେରା, ଚିରଞ୍ଜୀବୀ ବିଷୋୟୀ, କଳିଙ୍ଗ ମୁନି, ଜଗନ୍ନାଥ ଗୌଡ଼, ବାଲାଜୀ ରାଉତ, ଶଙ୍କର ସେଠୀ, ବୁଢ଼ା ନାୟକ, ଯୋଗୀ ସେଠୀ, ଶ୍ରୀତମ ମୁନି, ଶିବପ୍ରସାଦ, ସରୋଜ କୁମାର ଗୌଡ଼, କାହ୍ନୁଚରଣ ପାଣିଗ୍ରାହୀ ସହ ବହୁ ଯୁବଗୋଷ୍ଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହ ସ୍ଥାନୀୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ଆଜି ହିଞ୍ଜିଳିକାଟୁ ଠାରେ ବ୍ଲଡ଼ କ୍ୟାମ୍ପ। ଆମ ଦେଶର ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ଯେ ଆମର କର୍ତ୍ତବ୍ୟ ହେଲା ଯେ ଯେଉଁ ବ୍ୟକ୍ତି, ଯେଉଁ ପରିବାର ଦେଶ ପାଇଁ ରକ୍ତ ଦେଇଛନ୍ତି, ଯେଉଁ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଯଦି ଆମେ ଗୋଟେ ଏହିପରି କାର୍ଯ୍ୟ ନ କରିପାରିବା, ତ ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ବିଭିନ୍ନ ଜାଗାରେ କରୁଛୁ ଏବଂ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ପୁଲବାମା ଆଟାକ୍ ଦେଖନ୍ତୁ, ସୈନିକମାନେ ଦେଖନ୍ତୁ ଏବଂ ଆମର ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ଯେଉଁ ଦେଶ ପାଇଁ ବଳିଦାନ, ସେ ଉଦ୍ଦେଶ୍ୟ ନେଇକି ଏ ଜିନିଷ କରାଯାଉଛି। ଦିନେ ଆମେ ବ୍ଲଡ଼ ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗରେ ଥାଉଛୁ। ବିଭିନ୍ନ ଜାଗାରେ ଏହିପରି କାର୍ଯ୍ୟ କରି ଗରିବ ଲୋକମାନେ କେମିତି ରକ୍ତ ଗୋଟେ ପାଇପାରିବେ ଏବଂ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ରହିଲା ସମୟରେ ଆମେ ଯୋଗାଯୋଗ କରି ଖରାଦିନେ ଆମେ ବିଭିନ୍ନ ଜାଗାରେ ବ୍ଲଡ଼ କ୍ୟାମ୍ପ କରି ସେ ଜିନିଷଟି ମ୍ୟାନେଜ୍ କରିଦେଇ। ଶୁଣନ୍ତୁ, ଭାରତବର୍ଷ ଉପରେ ଯେଉଁ ଟେରରିଷ୍ଟ ଆଟାକ୍ ହେଉଛି, ତା ପ୍ରତିବାଦରେ ଯେଉଁ ସରକାର ଥିଲେ ମଧ୍ୟ ଏହିପରି ଆଟାକ୍ କରାଯାଉଛି, ତା କଡ଼ା ଜବାବ ଦିଆଯାଉଛି ପାକିସ୍ତାନ। ଯେମିତି ଏଇଠି କିଛି ବଡ଼ କଥା ନୁହେଁ, ଯେବେ ମଧ୍ୟ ଭାରତ ଉପରେ ଆତଙ୍କବାଦୀ ଆଟାକ୍ ହେଉଛି, ତା ପ୍ରତିବାଦରେ ପାକିସ୍ତାନକୁ ମଧ୍ୟ ତା ଫଳ ଭୋଗିବା ପାଇଁ ପଡ଼ୁଛି।
ମୁଁ ହିଞ୍ଜିଳି ଛାତ୍ର ସଂଘ କଂଗ୍ରେସ ସଭାପତି। ଆମର ଏଇ ବ୍ଲଡ଼ କ୍ୟାମ୍ପ ପ୍ରାୟ ଆମର ଇଏରୁ ଆମର ମେଡ଼ିକାଲ ଯେଉଁ ଏମ୍କେସିଜିରୁ ଖବର ଆସିଲା ଯେ ବ୍ଲଡ଼ର ଅଭାବ ଅଛି। ତ ପ୍ରଥମେ ଫୋନ୍ ଆସିଲା ଆମକୁ, ଆଉ ସଞ୍ଜୟ ବାବୁ, ଗୋଟେ ବ୍ଲଡ଼ର କ୍ୟାମ୍ପ କର, ବ୍ଲଡ଼ ବି ଅଭାବ ଅଛି। ତ ମୁଁ ମୋର ଭାଇ, ବଡ଼ ବଡ଼ ଭାଇ ଅନୁ, ଶିବ ଭାଇ ଅନୁ, ଏମାନେ ସବୁ ପରିଚୟ ପଚାରିଲି। କହିଲା, ହଉ ଠିକ୍ ଅଛି, କରିବା। ଆମର ପପୁ ଭାଇ ଏସବୁ ସହଯୋଗ ଅଛି, କାନ ଭାଇରେ। ତ ଆମେ କ୍ୟାମ୍ପଟେ କଲୁ। ଆଜିକି ମୁଁ ଏତିକି କହୁଛି, ଆଜି 20-30 ବର୍ଷ ହେଲା କଂଗ୍ରେସର କେବେ ଆମେ ବ୍ଲଡ଼ କ୍ୟାମ୍ପ ହେଇନି ହିଞ୍ଜିଳିକାଟୁ ବ୍ଲକରେ। ତ ଆମେ ଉତ୍ସାହ କଲୁ, ଆମେ କଂଗ୍ରେସର ଗୋଟେ ବ୍ଲଡ଼ କ୍ୟାମ୍ପ କରୁ ଆଉ ଏଥିଦ୍ୱାରା ସୋସିଆଲ ୱାର୍କ ବି ହେବ, ଲୋକମାନଙ୍କ କିଛି ବ୍ଲଡ଼ ବି ଉନ୍ନତି ହେବ। ବହୁତ ଅଭାବ, ଆମେ ବି ବ୍ଲଡ଼ ଦେବା ବି, ବ୍ଲଡ଼ ଯେଉଁ କୌଣସି ଲୋକ ବି ବ୍ଲଡ଼ ଦେବ, ତା ବି ଆରେଞ୍ଜମେଣ୍ଟ କରାହେଇଛି। ବହୁତ ଅଭାବ ଅଛି ବ୍ଲଡ଼ର, ଏମ୍କେସିଜିରେ ବ୍ଲଡ଼ କ୍ୟାମ୍ପରେ ବହୁତ ଅଭାବ ଅଛି। ତ କ'ଣ ବାରମ୍ବାର ଆସିବା ଯୋଗୁଁ ଆମେ ଇଏ କରୁଛୁ।
ଆଚ୍ଛା, କେତେ?
100 ବ୍ଲଡ଼ ରଖିଛୁ, 100ର ବି ଉପରୁ ହେଇପାରେ। ପ୍ରଥମରେ ତ ବ୍ଲଡ଼ର ଅଭାବ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେଇ ଦ୍ୱିତୀୟ ଦେଖିବି। ଆଉ ଗୋଟେ ଆମର ଇଏ ଯେଉଁ ଆଟାକ୍ ହେଲା, ଆମର ଆଟାକ୍ ତ ଆମେ ସମସ୍ତେ ଏକୃତ ହେବା, କୌଣସି ରାଜନୀତିର ଇଏ ନାହିଁ, ଏକୃତ ହେଇକରି ଆମେ ଲଢ଼ିବା, ସାହାକୁ ନେଇ ସେ କିଛି ନାହିଁ। ପ୍ରଥମେ ଆମ ଡିଷ୍ଟ୍ରିକ୍ଟ ଗଞ୍ଜାମ ବ୍ଲଡ଼ର ଅଭାବ, ତ ଆମେ କଂଗ୍ରେସ ତରଫରୁ ଗୋଟେ ବ୍ଲଡ଼ କ୍ୟାମ୍ପ।
ଦେବକାନ୍ତ ଶର୍ମା, ଆସ୍କା, ଗତ ନିର୍ବାଚନ ମଣ୍ଡଳ, ଗତ ସାଧାରଣ ନିର୍ବାଚନ ମଣ୍ଡଳ ଆସ୍କା ଏମ୍ପି ପ୍ରାର୍ଥୀ ହେଇଥିଲେ। ମହାପୁଣ୍ୟ ସମସ୍ତେ ଜାଣିଛନ୍ତି ଏ କଥା। ଯେହେତୁ ସମର ଟାଇମ୍ରେ, ଖରା ଦିନରେ ରକ୍ତର ସବୁବେଳେ ବହୁତ ଆବଶ୍ୟକତା ରହିଥାଏ ଏବଂ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥିରେ ଗତକାଲି ଥିଲା, ତାକୁ ଆଖି ଆଗରେ ରଖି ଆମେ ରକ୍ତଦାନ ଶିବିର କରିଛୁ। 150ରୁ ଅଧିକ ରକ୍ତଦାନ ୟୁନିଟ୍ ହେବ।
ଆଚ୍ଛା, ଆମେ ଦେଖୁଛୁ
ଯୁବ ସମାଜ ହିଁ ଏଇ ଦେଶର ଭବିଷ୍ୟତ। ସେମାନେ ବାର୍ତ୍ତା ଦେଉଛନ୍ତି ସମସ୍ତଙ୍କୁ, ସମସ୍ତ ଯୁବପିଢ଼ିକୁ ଯେ ରକ୍ତଦାନ କରି ଅନ୍ୟମାନଙ୍କୁ ସହଯୋଗ କରୁଛନ୍ତି କରିବା ପାଇଁ।
ଆଚ୍ଛା।
ଶୁଣନ୍ତୁ, ଅପରେସନ୍ ସିନ୍ଦୁର ନେଇକିରି ଯାହା ପାଲଟା ଜବାବ ଦିଆଯାଇଛି ଠିକ୍ ଅଛି, କିନ୍ତୁ ଆହୁରି ବି ଭଲ ହେଇପାରିଥାନ୍ତା। ତଳେ ଦିନେ ଯେଉଁ ସରକାର ଯେଉଁ କହୁଥିଲେ ଗୋଟେ ଥର ଆମକୁ ଯଦି ଚାନ୍ସ ମିଳିବ, ପାକିସ୍ତାନର କୌଣସି ଭୁଲଭଟା ହେଲେ ଯେ ପିଓକେକୁ ଆଣିଦେବେ, ପୁରା ପାକିସ୍ତାନକୁ କବ୍ଜା କରିଦେବେ, ପାକିସ୍ତାନର ସବୁ ଏଇଟା କରିଦେବେ, ସେଇଟା କରିଦେବେ, ସେମିତି କିଛି କରିପାରିଲେନି, ସାଲିସ କରିଦେଲେ। ଆମେରିକାର ଚାପରେ ଭାରତ ସରକାର ସାଲିସ କରିଦେଲେ। ତତ୍କାଳୀନ ଇନ୍ଦିରା ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ, ସେ ଆମେରିକା ଆଗରେ ମୁଣ୍ଡ ନୁଆଇ ନଥିଲେ। ସମଗ୍ର ଭାରତର ସମସ୍ତ ନାଗରିକଙ୍କର ମନୋବଳକୁ ଭାଙ୍ଗିଦେଲେ ମୋଦି ସରକାର।
ଯାଦବ ଦଳେଇ। ରାଜ୍ୟରେ ରକ୍ତର ବହୁତ ସଙ୍କଟ ଦେଖାଦେଇଛି। ଏ ଖରାଦିନେ ପ୍ରାୟତଃ ବର୍ଷକୁ ଖରାଦିନେ ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ର ଅସୁବିଧା, ନିରୀହ ଲୋକଙ୍କୁ ବ୍ଲଡ଼ଟେ ମିଳୁନି। ସେ ଅସୁବିଧାକୁ ଦୂର କରିବା ପାଇଁ ସାନଖେମୁଣ୍ଡି ବିଧାୟକ ଏବଂ ଆମର ଏଇଠିର ପୂର୍ବତନ ବ୍ଲକ ପ୍ରେସିଡେଣ୍ଟ ଶ୍ରୀ ଶିବରାମ ପ୍ରଧାନ ଏ ଦୁଇ ମିଶି ଗୋଟିଏ ବ୍ଲଡ଼ କ୍ୟାମ୍ପ କରୁଛନ୍ତି, ଯେଉଁଥିରେ କି ଆମର ଯୁବକ ଛାତ୍ର ଭାଇମାନେ, ଛାତ୍ର ନେତାଙ୍କ ସହଯୋଗୀ, ଅଞ୍ଚଳବାସୀ ସମସ୍ତେ ଆସିଛନ୍ତି, ଖୁସିର ସହିତ ଗୋଟିଏ ଗୋଟିଏ ବ୍ଲଡ଼ ଦେବା ପାଇଁ ଆସିଛନ୍ତି।
ହିଞ୍ଜିଳିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।